Friends, welcome to my today's another fresh video. Friends, ଆମେ ପୂର୍ବ ଭିଡ଼ିଓରେ ସମାନ୍ତର ପ୍ରଗତିର TN ସୂତ୍ର ତକ ଆମେ ପଢ଼ିଥିଲୁ। ତ ଏଇ ଭିଡ଼ିଓରେ ଆମେ SN ର ଦୁଇଟା ସୂତ୍ର ପଢ଼ିବା, ତା ସହିତ ଆମେ ସେଇ ଦୁଇଟା ସୂତ୍ରର କେମିତି ପ୍ରୟୋଗ କରାଯାଉଛି ସେଇଟା ମଧ୍ୟ ପଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ଏନ୍ ସଂଖ୍ୟକ ପଦର ସମଷ୍ଟି ସୂତ୍ର SN equal to କ'ଣ? N by 2 into a plus L। ଏଠାରେ ଏନ୍ ହେଉଛି ପଦ ସଂଖ୍ୟା, ଏ ହେଉଛି ପ୍ରଥମ ପଦ, ଏଲ୍ ହେଉଛି ଶେଷ ପଦ କହିପାରିବା କିମ୍ବା ଏନ୍ ତମ ପଦ। ତ ଗୋଟେ ଉଦାହରଣ ଦିଆଯାଇଛି, ଇଏ ଗୋଟେ ଅନୁକ୍ରମ ଦିଆଯାଇଛି, ଠିକ୍ ଅଛି। ଏଇ ଅନୁକ୍ରମରେ ପଚାରିଛି ଆମକୁ କ'ଣ ନା S7 କେତେ, ତାମାନେ ସେଭେନତମ ପଦ ପର୍ଯ୍ୟନ୍ତ ବା ସେଭେନତମ ପଦର ସମଷ୍ଟି କେତେ, ଠିକ୍ ଅଛି। ଏଇ ଅନୁକ୍ରମରେ ସେଭେନତମ ପଦର ସମଷ୍ଟି କେତେ, ତ ଆମେ ବାହାର କରିବା ସେ ସୂତ୍ର ଅନୁସାରେ, ଠିକ୍ ଅଛି। ଏ ହେଉଛି କେତେ? ପ୍ରଥମ ପଦ ଯେହେତୁ ସେଟା 2, ଏନ୍ କେତେ? ସେଭେନତମ ପଦ ମାନେ କେତେଟା? ସାତଟା ପଦର ସମଷ୍ଟି ସେ ପଚାରିଛି, ତେଣୁ 7 ହେବ। ଆଉ ଏଲ୍ ଶେଷ ପଦ, ଠିକ୍ ଅଛି, ଶେଷ ପଦ କହିପାରିବା କିମ୍ବା ଏନ୍ ତମ ପଦ। ସେଭେନତମ ପଦ କାଉଣ୍ଟ କଲେ ବି ଆଉ 1, 2, 3, 4, 5, 6, 7, ସେଭେନତମ ପଦ କେତେ? 14 ଆସୁଛି, ତେଣୁ ଏଲ୍ ହେଉଛି 14, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଇଏ ଫର୍ମୁଲା ପଡ଼ିଗଲା। ଏନ୍ ଜାଗାରେ 7 ବସିଲା, 7 ବାଇ 2, ଏଠି ହେଲା ଏ ଜାଗାରେ 2 ବସିଛି, ପ୍ଲସ୍ ଏଠି ଏଲ୍ ହେଉଛି 14, ଠିକ୍ ଅଛି। ଏଠି 16 ହେଇଗଲା, ପ୍ଲସ୍ ହେଲେ ଏଟାକୁ ଆମେ ଯଦି କ୍ୟାନସେଲ୍ ଆଉଟ୍ କରିବା କେତେ ହେବ? ଏଠି ହେଉଛି 56। ତ ଇଏ ହିଁ ଗୋଟେ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ସୂତ୍ର ହେଉଛି ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର, ଠିକ୍ ଅଛି। ସେଇ ସୂତ୍ରଟା ଦେଖିବା। ସୂତ୍ରଟା ହେଉଛି SN ସମାନ କ'ଣ? N by 2 into 2a plus into n minus 1 into d, ଠିକ୍ ଅଛି। ତ ଏଇଠି ଏଇଟା ଗୋଟେ ଉଦାହରଣ ଦିଆଯାଇଛି ଏଇ ଅନୁକ୍ରମରେ ବା ଏଇ ଏପିରେ, ଠିକ୍ ଅଛି। କ'ଣ କହୁଛି? S20 କେତେ, ଠିକ୍ ଅଛି, 20 ତମ ପଦ ପର୍ଯ୍ୟନ୍ତର ସମଷ୍ଟି କେତେ, ଠିକ୍ ଅଛି। ତ ଏଠାରେ ଏ ହେଉଛି 2, ଡି କେତେ? ଡି ତ ମୁଁ ପ୍ରଥମରୁ ହିଁ କହିଛି କେମିତି ପାଇବା ଡିକୁ ନା ଦ୍ୱିତୀୟ ପଦ ବିୟୋଗ ପ୍ରଥମ ପଦ, ଠିକ୍ ଅଛି, ଯାହାଫଳରେ କେତେ? 2 ଆସୁଛି। ଏନ୍ ହେଉଛି କେତେ? ପଦ ସଂଖ୍ୟା ଯେହେତୁ 20, ଠିକ୍ ଅଛି, 20। ତ ଏଇଭଳିଆ ସୂତ୍ର ଯଦି ପକାଇଦେବା ତାହେଲେ କେତେ ଆସୁଛି? ଏନ୍ ଜାଗାରେ ଆମେ 20 ବସାଇଦେଲେ, ଠିକ୍ ଅଛି। ତାପରେ 20 ବାଇ 2 ହେଲା, ତାପରେ ଏଠି କେତେ? 2 ଇଣ୍ଟୁ ଏ ହେଉଛି 2, ଠିକ୍ ଅଛି। ତାପରେ ଏଠି ହେଲା ଏନ୍ ହେଉଛି 20, 20 ମାଇନସ୍ 1, ଏଠି ହେଲା ଡି ହେଉଛି କେତେ? 2, ଠିକ୍ ସେଇଭଳି। ତାପରେ ଏଟାକୁ କ୍ୟାନସଲ୍ କଲେ 10 ହେଇଯାଉଛି, ଇଣ୍ଟୁ ଇଏ ହେଲା 2 ଇଣ୍ଟୁ 2 4 ହେଇଯାଉଛି, ଏଠି ପ୍ଲସ୍ ଅଛି, ଏଠି 20 ମାଇନସ୍ 1 ହେଲେ 19, 19 ଇଣ୍ଟୁ 2 ହେଇଯାଇଛି, ଠିକ୍ ଅଛି। 19 ଇଣ୍ଟୁ 2 କେତେ? 38, ଇଏ ହେଲା 10 ଇଣ୍ଟୁ 4 40, ୟାକୁ ଆମେ ପ୍ଲସ୍ କରିଦେଲେ 78, ଇଏ ହିଁ ଆନ୍ସର୍ ଆସିଗଲା। ତ ମୁଁ ଏଠି କହିବା ପାଇଁ ଚାହୁଁଛି ଯେଉଁ କେଉଁ ସୂତ୍ରଟା କେତେବେଳେ ବ୍ୟବହାର କରିବା, ଠିକ୍ ଅଛି। ଯେଉଁ ଏଇ ସୂତ୍ର SN equal to n by 2 into a plus n, ଏଇ ସୂତ୍ରଟା କେତେବେଳେ ଆମେ ପ୍ରୟୋଗ କରିବା ନା ଯେତେବେଳେ ଆମକୁ ଏନ୍ ତମ ପଦ ଦିଆହେଇଥିବ, ଠିକ୍ ଅଛି। ଏନ୍ ତମ ଯଦି ପଦ ଆମକୁ ଜଣାଅଛି ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କଲେ ଆମେ ଜଲ୍ଦି ଉତ୍ତର ପାଇପାରିବା, ଠିକ୍ ଅଛି। ଆଉ ଯଦି ଏନ୍ ତମ ପଦ ଆମକୁ ଜଣା ନାହିଁ ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିପାରିବା,